ଆଜିଠାରୁ ବର୍ଷାରେ ଲାଗିବ ବ୍ରେକ୍। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଘୂର୍ଣ୍ଣିବଳୟ ସହ ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ବର୍ଷା ଜାରି ରହିଥିଲେ ମଧ୍ୟ ଆଜିଠାରୁ ବର୍ଷାରେ ଲାଗିବ ବ୍ରେକ୍, କମିବ ବର୍ଷାର ପରିମାଣ। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। 13 ତାରିଖ ଯାଏଁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 14ରୁ ପୁଣି ବର୍ଷାର ବିସ୍ତୃତି ବଢ଼ିପାରେ। 15 ଓ 16 ତାରିଖରେ ବଡ଼ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଏହାଦ୍ୱାରା ମୁଖ୍ୟତଃ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା 14 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ସେପଟେ ଉପରମୁଣ୍ଡରେ ବର୍ଷା ଥମିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମିଯାଇଛି। ଫଳରେ ହୀରାକୁଦର ଆଜି ଚାରିଟି ଗେଟ୍ ବନ୍ଦ କରିଦିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜାମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀ ଗୁଳିମାଡ଼, ଦୁଇ ଯବାନ ଶହୀଦ, ତିନି ଆହତ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଶନିବାର ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏକ ଗୁଳିମାଡ଼ ହୋଇଛି। ଅପରାହ୍ନରେ ଘଟିଥିବା ଏହି ଗୁଳିମାଡ଼ରେ ଦୁଇ ସୈନିକ ଶହୀଦ ହୋଇଥିବା ବେଳେ ତିନି ଜଣ ସୈନିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଗୁଳିମାଡ଼ ପରେ ଘଞ୍ଚ ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କୁ ନିପାତ ସନ୍ଧାନ ଆରମ୍ଭ କରିଛି ସେନା। ଶନିବାର ଅପରାହ୍ନରେ ଦକ୍ଷିଣ କାଶ୍ମୀରର ଅନନ୍ତନାଗରେ ଏହି ଗୁଳିମାଡ଼ ଆରମ୍ଭ ହୋଇଥିଲା, ଯେଉଁଥିରେ ପୂର୍ବରୁ ଜଣେ ସୈନିକ ଆହତ ହେବାର ଖବର ଆସିଥିଲା। କିଛି ସମୟ ପରେ ଅନ୍ୟ ଜଣେ ସୈନିକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଆହତମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେନା ଜାରି କରିଥିବା ପ୍ରତିକ୍ରିୟାରେ ତିନି ଜଣ ଆହତ ସୂଚନା ସହିତ ଦୁଇ ଜଣ ସୈନିକ ଶହୀଦ ହେବାର ଖବର ମଧ୍ୟ ଆସିଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଳୁ ଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି, 3 କିଲୋକୁ 100 ଟଙ୍କାରେ ବିକ୍ରି ଆରମ୍ଭ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ରାଜ୍ୟକୁ ପଶିଛି ପ୍ରାୟ 300 ଆଳୁ ଟ୍ରକ୍। ଏଥିସହ ଆଳୁ ଦର ତାତିରେ ଲାଗିଛି ସାମାନ୍ୟ ବିରାମ। ତେବେ ଖୁଚୁରା ବଜାରରେ ଆଳୁ ଦର ଉଚ୍ଚ ଥିବାରୁ ଚଢ଼ାଉ କରିଛି ଯୋଗାଣ ବିଭାଗ। ଅନ୍ୟପଟେ ଆଳୁ ଦରରେ ସ୍ଥିରତା ଆଣିବାକୁ ଖୋଦ୍ ସରକାର ଆରମ୍ଭ କରିଛନ୍ତି ଆଳୁ ଯୋଗାଣ। 3 ସପ୍ତାହ ପରେ ଆଳୁ ଦର ବୃଦ୍ଧିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। 40 ଟଙ୍କା ତଳକୁ ଖସିଛି ଦର। କାରଣ ରାଜ୍ୟର ବିଭିନ୍ନ ଆଳୁ ଗୋଦାମରେ ପହଞ୍ଚିଛି 300 ଟ୍ରକ୍ ଆଳୁ। ପଶ୍ଚିମବଙ୍ଗରୁ 270 ଆଳୁ ଗାଡ଼ି ଆସିଥିବା ବେଳେ ବଳକା 30 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି। ପାଇକାରୀ ବ୍ୟବସାୟୀଙ୍କ କହିବା କଥା, ଏବେ ବି ରାଜ୍ୟ ସୀମାରେ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ିକୁ ଓଡ଼ିଶାକୁ ପଶିବାକୁ ଅନୁମତି ଦେଉନି। ଏଣୁ ବାଧ୍ୟ ହୋଇ ପାଇକାରୀ ବ୍ୟବସାୟୀ ଅଧିକ ଗାଡ଼ି ଭଡ଼ା ଦେଇ ଝାଡ଼ଖଣ୍ଡ ରାସ୍ତାରେ ରାଜ୍ୟକୁ ଆଳୁ ବୋଝେଇ ଟ୍ରକ୍ ଆଣୁଛନ୍ତି। ଅନ୍ୟପଟେ ବଜାର ଦରରେ ସ୍ଥିରତା ଆଣିବାକୁ ସରକାର ନିଜେ ଆଳୁ ବେପାରକୁ ଓହ୍ଲାଇଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଆଳୁ କିଣାଯାଇ ଖୁଚୁରା ବିକ୍ରୟ କେନ୍ଦ୍ର ଜରିଆରେ ବିକ୍ରି ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥିବା 99ଟି ଖୁଚୁରା ବିକ୍ରୟ କେନ୍ଦ୍ର ଜରିଆରେ ଖାଉଟିଙ୍କୁ ଶସ୍ତାରେ ଆଳୁ ଯୋଗାଣ କରିବା ଆରମ୍ଭ ହୋଇଛି। ଏସବୁ ଖୁଚୁରା ବିକ୍ରୟ କେନ୍ଦ୍ରରୁ ଲୋକମାନେ 100 ଟଙ୍କାରେ 3 କିଲୋ ଆଳୁ ପାଇପାରିବେ। ଯେପର୍ଯ୍ୟନ୍ତ ବଜାର ଦରରେ ସ୍ଥିରତା ନ ଆସିଛି, ସେ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଶସ୍ତାରେ ଆଳୁ ଯୋଗାଣ ଜାରି ରହିବ ବୋଲି କୁହାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଖରିଫ ଋତୁରେ ଧାନ ଏମଏସପି ହେବ 3100 ଟଙ୍କା, ନୂଆ ଏମଏସପି ପାଇଁ ଚାଲିଛି ପଞ୍ଜୀକରଣ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଖରିଫ ଋତୁରେ ଧାନ ଏମଏସପି ହେବ 3100 ଟଙ୍କା। ଜୁଲାଇ 15ରୁ ଚାଲିଛି ପଞ୍ଜୀକରଣ। ଅଧିକ ଟଙ୍କା ମିଳୁଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଖରିଫ ଋତୁରେ 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣିବେ ସରକାର। ଏଥିପାଇଁ ଚାଷୀଙ୍କ ପଞ୍ଜୀକରଣ ଚାଲି ରହିଥିବା ବେଳେ ଚାଷୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଗତ ବର୍ଷ ତୁଳନାରେ ଏଥର ଅଧିକ ସଂଖ୍ୟକ ଚାଷୀ ନିଜର ନାମ ପଞ୍ଜୀକରଣ କରୁଥିବାର ଦେଖିବାକୁ ମିଳୁଛି। 2300 ବଦଳରେ ଏଥର 3100 ଟଙ୍କା ମିଳିବାକୁ ଥିବାରୁ ଚାଷୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମଧ୍ୟ ମିଳୁଛି। ଅନଲାଇନ୍ ସାଙ୍ଗକୁ ସମବାୟ ସମିତିକୁ ଆସି ଚାଷୀ ନିଜ ନାମ ପଞ୍ଜୀକରଣ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ଏପର୍ଯ୍ୟନ୍ତ ପାଖାପାଖି 63,000 ଚାଷୀ ନିଜର ନାମ ପଞ୍ଜୀକରଣ କରିସାରିଛନ୍ତି। ଧାନ ଏମଏସପି 2300 ଟଙ୍କା ଆଉ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବେ ରାଜ୍ୟ ସରକାର। ଏଭଳି ଭାବେ ଏଣିକି ଚାଷୀମାନେ ଧାନ ବିକିଲେ କୁଇଣ୍ଟାଲ ପିଛା 3100 ଟଙ୍କା ପାଇପାରିବେ। ନୂଆ ସରକାର ଫୋକସ୍ ରହିଛନ୍ତି ଚାଷୀ। ଧାନର ଏମଏସପି 3100 ଟଙ୍କାକୁ ବଢ଼ାଇବା ପରେ ଏହାକୁ ନେଇ ଚାଷୀ ମୁହଁରେ ହସ ଫୁଟିଯାଇଛି। ଧାନ ବିକ୍ରି ପଞ୍ଜୀକରଣ ପାଇଁ ଚାଷୀଙ୍କ ମଧ୍ୟରେ ଦେଖାଯାଇଛି ଉତ୍ସାହ। ତ ଯେଉଁମାନେ ଏପର୍ଯ୍ୟନ୍ତ ବି ଧାନ ପଞ୍ଜୀକରଣ କରିନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ କିମ୍ବା ସମବାୟ ସମିତିକୁ ଯାଇ ଏହାର ରେଜିଷ୍ଟ୍ରେସନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶା ପାଇଁ ଖୁସି ଖବର, ଓଡ଼ିଶାକୁ ଆସିବ ଛଅ ନୂଆ ରେଳ ଲାଇନ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଓଡ଼ିଶା ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟରେ ବଢ଼ିବ ରେଳ ସାନ୍ଦ୍ରତା। ରେଳ ଯାତ୍ରୀ ପରିବହନ ସହ ମାଲ ପରିବହନରେ ହେବ ଏକ ବଡ଼ ସହାୟକ। କ୍ୟାବିନେଟ୍ ମୋହର ମାରିଥିବା ଓଡ଼ିଶାର ଛଅ ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 15,000 କୋଟି ଟଙ୍କା ଖର୍ଚ୍ଚ ହେବ।
ଏହି ପ୍ରକଳ୍ପରେ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଭଳି ଜିଲ୍ଲା ବେଶ ଉପକୃତ ହୋଇପାରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜିଲ୍ଲା ମୟୂରଭଞ୍ଜର ବାଦାମ ପାହାଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରକୁ ସଂଯୋଗ କରିବେ ରେଳ ଲାଇନ୍। ଓଡ଼ିଶା ପ୍ରତି ରେଳ ବିଭାଗ ତରଫରୁ ଓଡ଼ିଶାରେ ରେଳ ଉନ୍ନତି ପାଇଁ ଯେଉଁ ଛଅଟି ପ୍ରକଳ୍ପ ହୋଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାକୁ ଝାଡ଼ଖଣ୍ଡ ସହ ସଂଯୋଗ ଏକ ଭଲ ପଦକ୍ଷେପ। କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରେ ଆର୍ଥିକ ବିକାଶ କ୍ଷେତ୍ରରେ ସହାୟକ ହୋଇପାରିବ। ଗମନାଗମନ ସହ ଦେଶ ଉନ୍ନତିରେ ସହାୟକ ମଧ୍ୟ ହୋଇପାରିବ। ଲୋକସଭା ଭବନରେ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀ ସହ ଆଲୋଚନା ବେଳେ କହିଛନ୍ତି, ମୁଁ ଦିଲ୍ଲୀ ଯାଇଥିଲି, ଆପଣ ଡାକି 5 ମିନିଟ୍ ବସେଇ ଗୋଟିଏ ଚା ପିଆଇଥିଲେ। ସେଇ 5 ମିନିଟ୍ ଚାରେ ଛଅ ରେଳ ପ୍ରକଳ୍ପ ଡବଲ ବିକାଶ ହେବ ଓଡ଼ିଶାରେ। ଜମି ଅଧିଗ୍ରହଣ ପାଇଁ କାମ ଡିଲେ ହେଉଥିଲା। ଏବେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ। ଯଥା ସମୟରେ କାର୍ଯ୍ୟ ପୂରଣ ହେବା ପାଇଁ ସହଯୋଗ କରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 71 ଲକ୍ଷ ଟଙ୍କା ପାଇବେ କନ୍ୟାରତ୍ନ। 21 ବର୍ଷ ବୟସରୁ ଝିଅମାନଙ୍କୁ ମିଳିବ ଏହି ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହି ଯୋଜନା ଝିଅମାନଙ୍କ ପାଇଁ ଖୋଲାଯାଇଛି। କୌଣସି ନାଗରିକ 10 ବର୍ଷ କିମ୍ବା କମ୍ ବର୍ଷର ଝିଅଙ୍କ ପାଇଁ ଏହି ଯୋଜନା ନିବେଶ କରିପାରିବେ। ସୁକନ୍ୟା ବୃଦ୍ଧି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି ବାର୍ଷିକ ଅତି କମ୍ରେ ମାସିକ 250 ଟଙ୍କା ଜମା କରିପାରିବେ। ତେବେ ଏହି ଯୋଜନାରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଦେଶରେ ଜାରି ରହିଥିବା ସମସ୍ତ ସରକାରୀ ଯୋଜନା ମଧ୍ୟରୁ ସବୁଠାରୁ ଅଧିକ ସୁଧ ଦେଉଥିବା ଯୋଜନାମାନଙ୍କ ମଧ୍ୟରେ ସାମିଲ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହାର ଆକାଉଣ୍ଟଧାରୀଙ୍କୁ ବାର୍ଷିକ 8.2% ହାରରେ ସୁଧ ପ୍ରଦାନ କରିଥାଏ। କିଛି ବର୍ଷ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ନିବେଶ କରିବା ପରେ ଆପଣଙ୍କ ଝିଅଙ୍କୁ 71 ଲକ୍ଷରୁ ଅଧିକ ଟଙ୍କା ମିଳିପାରେ। ଏହି ଯୋଜନା ଅଧୀନରେ ଭାରତୀୟ ନାଗରିକ ପୋଷ୍ଟ ଅଫିସର ଯେକୌଣସି ବ୍ରାଞ୍ଚରେ ନିଜ ଝିଅଙ୍କ ନାମ ସାମିଲ କରିପାରିବେ। ଏଥିରେ ମୋଟ 15 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ ଏବଂ ଏହାପରେ 21 ବର୍ଷ ପୂରଣ ହେବା ପରେ ମ୍ୟାଚୁରିଟିରେ ସମସ୍ତ ଆମାଉଣ୍ଟ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ବାର୍ଷିକ 1.5 ଲକ୍ଷ ଟଙ୍କା ଲେଖାଏଁ 15 ବର୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ପ୍ରତ୍ୟେକ ଆର୍ଥିକ ବର୍ଷରେ ଏପ୍ରିଲ 5 ତାରିଖ ପୂର୍ବରୁ ଖାତାରେ ଟଙ୍କା ଜମା କଲେ ଏହି ଯୋଜନାରେ ସର୍ବାଧିକ ସୁଧ ପାଇବା ସୁଯୋଗ ପାଇପାରିବେ ଗ୍ରାହକମାନେ। ତେବେ 15 ବର୍ଷ ପର୍ଯ୍ୟନ୍ତ ଏହି ରାଶି ଜମା କରିବା ପରେ ମୋଟ ଜମା 22,50,000 ଟଙ୍କା ହେବ। ସେପରି ମ୍ୟାଚୁରିଟିରେ 71,82,119 ଟଙ୍କା ମିଳିପାରିବ। ଏଥିରେ ସୁଧ ଆମାଉଣ୍ଟ ମୋଟ 49,32,119 ଟଙ୍କା ରହିବ। ତେବେ ମ୍ୟାଚୁରିଟିରେ ମିଳୁଥିବା ଏହି ରାଶି ସମ୍ପୂର୍ଣ୍ଣ କରମୁକ୍ତ ହୋଇଥାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ନିଯୁକ୍ତି, କନିଷ୍ଠ କିରାଣୀ, ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଅମିନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ ଅନେକ ପଦବୀ ପୂରଣ ପାଇଁ ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ junior clerk cum typist, stenographer grade 3, junior typist ଓ ସାଲାରାଇଡ୍ ଅମିନ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ବେତନ ହାର, ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ଭଦ୍ରକ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଦେଖିପାରିବେ। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ଏସ୍ଇବିସି, ଅନୁସୂଚିତ ଜାତି ଏସ୍ସିସି, ଅନୁସୂଚିତ ଜନଜାତି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ରହିଛି। ଆଗକୁ ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂଖ୍ୟାରେ ହ୍ରାସ ବୃଦ୍ଧି ଘଟିପାରେ। ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଓ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦ ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ସହିତ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବେ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ଚଳିତ ବର୍ଷ ଅଗଷ୍ଟ 27 ତାରିଖ ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆସନ୍ତା 27 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଧାର୍ଯ୍ୟ ଠିକଣାରେ ନିଜ ନିଜର ଆବଶ୍ୟକୀୟ ଡକୁମେଣ୍ଟ, ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ କପି ପଠାଇବାକୁ ପଡ଼ିବ। ତ ଯୋଗ୍ୟ ଏବଂ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଶୀଘ୍ର ଏହାର ଅଫିସିଆଲ ୱେବସାଇଟକୁ ଯାଇ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ବଡ଼ ଖବର, ଅଗଷ୍ଟ 15ରେ ଆସିବ ସୁଭଦ୍ରା ଯୋଜନା ଏସ୍ଓପି, ଜଣାପଡ଼ିବ କିଏ ପାଇବେ। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର କିଏ ପାଇବେ ଓ କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ରହିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାର ମୋଡାଲିଟି କ'ଣ ରହିବ ଓ ଫର୍ମାଟ ବାବଦରେ ଜଣାପଡ଼ିବ। ତେଣୁ ମହିଳାଙ୍କୁ ଭ୍ରମିତ ନ ହେବାକୁ ଅପିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ ହୋଇଯିବ।
ରାଜ୍ୟରେ ବିଜେପି ସରକାର ନିଜ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରି ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହୋଇଥିବାରୁ ଉକ୍ତ ଦିନ ହିଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉକ୍ତ ଦିନ ଓଡ଼ିଶା ଆସି ଏହି ଯୋଜନାର ଲୋକାର୍ପଣ କରିବେ। ଉକ୍ତ ଦିନ 5 ଲକ୍ଷ ମହିଳାଙ୍କୁ ଏହି ଯୋଜନାର ଭାଉଚର ଯୋଗାଇ ଦିଆଯିବ। ରାଜ୍ୟ ସରକାର ନିଜର 100 ଦିନର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା ଓ ଚାଷୀଙ୍କୁ 3100 ଟଙ୍କା ଏମ୍ଏସ୍ପି ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମାଝୀ କହିଥିଲେ। ସୂଚନାଯୋଗ୍ୟ, ବିଜେପି ସରକାର ରାଜ୍ୟରେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷ ପାଇଁ 50,000 ଟଙ୍କାର ଭାଉଚର ଯୋଗାଇ ଦେବେ, ଯାହାକୁ ମହିଳାମାନେ ନିଜ ଇଚ୍ଛା ଓ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରିପାରିବେ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।